ଏ ବର୍ଷ ରଥଯାତ୍ରାରେ ଯଦି ରଥ ଉପରକୁ ସେବାୟତ ମୋବାଇଲ ନେଇକି ଯାଉଛନ୍ତି, ତାହେଲେ ୟା ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଭାସ ଗତକାଲି ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କି ଫୌଜଦାରୀ ମାମଲା ହେବ। କେବଳ ମୋବାଇଲକୁ ଜବତ କରାଯିବନି, ସମ୍ପୃକ୍ତ ସେବାୟତଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ବି ହେବ। ସୋମବାର ପୁରୀରେ ଥିବା ପ୍ରଶାସନିକ ବୈଠକରେ ଏଭଳି କିଛି ବଡ଼ ନିଷ୍ପତ୍ତି ନିଆଯାଉଛି। ବିଗତ ବର୍ଷଗୁଡ଼ିକରେ ଶ୍ରୀମନ୍ଦିର ସେବାୟତମାନେ ମୋବାଇଲ ବ୍ୟବହାର କରୁଥିବା ନଜିର ରହିଛି। ଏଥିଯୋଗୁଁ ଅନେକ ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇଥାଏ। କିନ୍ତୁ ଚଳିତ ବର୍ଷ ଅଧିକ କଠୋର ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ମୋବାଇଲ ବ୍ୟବହାରକାରୀ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଶାସନ ଚେତାବନୀ ଦେଇଛି। ମୋବାଇଲ ଧରିଲେ ଫୌଜଦାରୀ ମାମଲା ହେବ। ଅଣସେବକ ମଧ୍ୟ ରଥ ଉପରେ ଚଢ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ରଥ ଉପରକୁ ମୋବାଇଲ ନେଇଗଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେବଳ ମୋବାଇଲ ଜବତ ହେବନି, କାର୍ଯ୍ୟାନୁଷ୍ଠାନ ହେବନି, ଫୌଜଦାରୀ ମାମଲା ବି ହେବ। ସୋମବାର ପୁରୀରେ ବସିଥିବା ପ୍ରଶାସନିକ ବୈଠକରେ ଏଭଳି କିଛି ବଡ଼ ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ରଥଯାତ୍ରା ସମୟରେ ପହଣ୍ଡି ସମୟରେ ପ୍ରଭୁ ବଳଭଦ୍ର ପଡ଼ିଯାଇଥିଲେ ଏବଂ ସେ ସମୟରେ ଅନେକ କିଛି କଥା ମଧ୍ୟ ସାମ୍ନାକୁ ଆସିଥିଲା, କିଭଳି ଅନଧିକୃତ ସେବାୟତମାନେ ରହୁଛନ୍ତି ରଥ ଉପରେ, ଅଧିକ ସଂଖ୍ୟାରେ ସେବାୟତ ରହୁଛନ୍ତି, ଯେଉଁମାନଙ୍କର ସେବା ନାହିଁ ସେମାନେ ରହୁଛନ୍ତି ରଥ ଉପରେ, ମୋବାଇଲ ବ୍ୟବହାର କରୁଛନ୍ତି ଏବଂ ଯାହାକୁ ନେଇକି ଏଥର ବୈଠକ ପରେ ଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଏଥର ରଥ ଉପରେ ସେବାୟତମାନେ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଗତ ବର୍ଷ ମଧ୍ୟ ମୋବାଇଲ ବ୍ୟବହାରକୁ ନେଇକି ଭକ୍ତମାନେ ଅନେକ ଅଭିଯୋଗ କରିଥିଲେ କି କିଭଳି ଠାକୁରଙ୍କ ସାମ୍ନାରେ ଛିଡ଼ା ହୋଇ ରହିଛନ୍ତି, ମୋବାଇଲ ବ୍ୟବହାର କରୁଛନ୍ତି, ସେବାରେ ଧ୍ୟାନ ରହୁନାହିଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଏଥର ରଥ ଉପରେ କେବଳ ମୋବାଇଲ ମନା ନୁହେଁ, ଯଦି ମୋବାଇଲ ନେଇକି ଯାଉଛନ୍ତି ସେବାୟତ ଦୃଢ଼ କାର୍ଯ୍ୟାନୁଷ୍ଠାନ ତ ହେବ, ତା ସହିତ ଫୌଜଦାରୀ ମାମଲା ବି ହେବ। এই ଘଟଣାକୁ ପୁରୀବାସୀ, ବରିଷ୍ଠ ସେବାୟତ କେମିତି ଦେଖୁଛନ୍ତି, ସ୍ୱାଗତ କରୁଛନ୍ତି କି ଗତ ବର୍ଷର ଯେଉଁ ବ୍ୟାପକ ବିଭ୍ରାଟ ତାପରେ କଠୋର ଆଭିମୁଖ୍ୟ ରଖୁଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ?
ସୁଶ୍ରୀ, ଦେଖନ୍ତୁ, ଗତକାଲି ଯେଉଁ ବୈଠକ ହେଇଥିଲା, ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ବୈଠକରେ ତ ଅନେକ ଗୁଡ଼ାଏ ନିଷ୍ପତ୍ତି ନିଆଯାଇଛି ଏବଂ ତାର ଭିତରେ ଯଦି ଦେଖିବା, ରଥ ଉପରେ କେହି ବି ମୋବାଇଲ ନେଇପାରିବେନି, ସେବାୟତ ହୁଅନ୍ତୁ ଏବଂ ଯେଭଳି ଭାବରେ ଯେଉଁମାନେ ଡ୍ୟୁଟି ମଧ୍ୟ କରୁଛନ୍ତି ସେମାନେ ନେଇପାରିବେ ନାହିଁ। ଯଦି ରଥ ଉପରକୁ ମୋବାଇଲ ଯାଏ ତାହେଲେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବ, ଏଭଳି ଭାବେ ଗୋଟେ ବ୍ୟବସ୍ଥାବଳୀରେ ଉଲ୍ଲେଖ ରହିଛି ଏବଂ ଗତକାଲି ମଧ୍ୟ ସେ ବ୍ୟବସ୍ଥାବଳୀ ଉପରେ ମୋହର ମରାଯାଇଛି। ତେବେ ଇଏ ଯେଉଁ ବ୍ୟବସ୍ଥାକୁ କେତେ ଦୂର ସେବାୟତ ମାନିବେ ସେ ସମୟକୁ ତ ସମସ୍ତଙ୍କର ଅପେକ୍ଷା ରହିବ, କିନ୍ତୁ ଆମେ ଧୀରେ ଧୀରେ ଦେଖୁଛେ ସେବାୟତଙ୍କ ଭିତରେ ମଧ୍ୟ ଗୋଟେ ଅସନ୍ତୋଷ ବଢ଼ିବାର ଲାଗିଛି। ଅଥଚ ଆମେ ଏଥିପାଇଁ କହୁଛେ ଯେ ଇଏ ସବୁ ବ୍ୟବସ୍ଥାକୁ ନେଇକି ଯେ ସେବାୟତ ମାନିବାକୁ ନାରାଜ ଅଛନ୍ତି। ଆମେ ଯାହା ତାଙ୍କର ପ୍ରତିକ୍ରିୟା ତ ଆଣିନେ, କିନ୍ତୁ ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲେ।
କିନ୍ତୁ ଅସନ୍ତୋଷ କାହିଁକି ସୀମାଞ୍ଚଳ? ଗତ ବର୍ଷ ପଡ଼ିଗଲେ ଠାକୁର, ବଡ଼ ଠାକୁର ପଡ଼ିଗଲେ ପହଣ୍ଡି ବେଳେ ଏବଂ କେମିତି ଅନଧିକୃତ ସେବାୟତ ମାନେ ଅଧିକ ସଂଖ୍ୟାରେ ଥିଲେ, ଯେଉଁମାନଙ୍କର ସେବା ନଥିଲା ସେମାନେ ମଧ୍ୟ ରଥ ଉପରେ ଥିଲେ। ଏ ତମାମ କଥା ବରିଷ୍ଠ ସେବାୟତ ଗତ ବର୍ଷ କହିଥିଲେ, ସେମାନଙ୍କ ମୁହଁରେ କହୁଥିଲେ କି କେମିତି ମୋବାଇଲ ନେଇକି ଯାଉଛନ୍ତି, ଧ୍ୟାନ ମୋବାଇଲରେ ରହୁଛି, ପ୍ରଭୁଙ୍କ ଉପରେ ରହୁନି, ସେବା ଉପରେ ରହୁନି। ଗତ ବର୍ଷର ବିଭ୍ରାଟକୁ ଏଡ଼େଇବା ପାଇଁ ଏଥର ତ ଏ କଡ଼ା ଆଭିମୁଖ୍ୟ ନା, ତାହେଲେ ସ୍ୱାଗତ କାହିଁକି କରୁନାହାନ୍ତି, ଅସନ୍ତୋଷ କାହିଁକି ରହୁଛି ଭିତରେ?
ଦେଖନ୍ତୁ, ଯେଭଳି ଭାବରେ କୁହାଯାଇପାରେ କି ସୁଶ୍ରୀ, ଯେହେତୁ ଇଏ ରଥ ଉପରେ କେବଳ ଦୈତାପତି ସେବା କରନ୍ତିନି, ପ୍ରାୟତଃ ସମସ୍ତ ସେବାୟତ ସେବା କରିଥାନ୍ତି। କିନ୍ତୁ ଯେହେତୁ ଗତ ବର୍ଷର ଯଦି ଘଟଣାକୁ ଦେଖିବା, କେଉଁଠେ ନା କେଉଁଠେ ତ ସେବାୟତଙ୍କର ଭୁଲ ରହିଛି ବୋଲି କୁହାଯାଉଛି। ତାପରେ ଯଦି ଚଳିତ ବର୍ଷ ବ୍ୟବସ୍ଥାବଳୀକୁ ଯଦି ଆମେ ଦେଖିବା ଯେ ଯାହା ସେବାୟତଙ୍କ ଭିତରେ ଗୋଟେ ଅସନ୍ତୋଷ ଯେ ମୋବାଇଲ କି କାହିଁକି ବାରଣ କରାଯିବ, ଏଭଳି ଭାବେ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା, ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା, ତ ସେମାନଙ୍କର ମତ କ'ଣ ରହୁଛି। ଭାଇ, ଯେହେତୁ ରଥ ଉପରେ ମୋବାଇଲ କି ବାରଣ କରାଯାଇଛି, ଆପଣଙ୍କ ମତ କ'ଣ ରହୁଛି ଯେଉଁ ସେବାୟତ ରଥ ଉପରେ? ତ ଆମେ ଆଉ କିଛି ଲୋକଙ୍କୁ ପଚାରି ବୁଝିବା, କାହିଁକିନା ପ୍ରାୟତଃ ଇଏ ସାଧାରଣ ଭକ୍ତଙ୍କର କଥା ରହିଛି। ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ସେମାନେ କେତେ ଦୂର ଇଏ ମାନିବେ ସେବାୟତ। ତ ଇଏ ଦେଖନ୍ତୁ, ବଡ଼ ଦାଣ୍ଡ ଉପରେ ଆମେ ଅଛୁ, ସିଧାସଳଖ ଭାବେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
काल
ये आप कहाँ से आए?
अरे न्यूज वाला विचारतोय मला। हाँ, हम महाराष्ट्र से आए।
कहाँ से आए आप? महाराष्ट्र से। ये जो रथ हो ना, रथ जो निकल जाएंगे इधर, ये रथ का ऊपर से मोबाइल को मना किया है प्रशासन ने, आप इस डिसीजन को कैसे मानते हैं?
सही बात है, मना प्रशासन, इधर का जो प्रशासन है वो अच्छी तरह से भगवान की देखभाल करता है। उनको राइट है ये सब रूल्स लाने का लोगों के ऊपर।
ये बात वैसे ही तो गलत है, बाकी लोग काम करें, भगवान का ही काम कर रहे।
तो मोबाइल लेने के लिए बारन हुआ है, मना किया है।
हाँ।
लोगों ने मोबाइल नहीं लेंगे, तो प्रशासन से रोका है।
हाँ। हाँ।
ठीक है, ये सही बात है।
सही बात है। तो मोबाइल से भगवान जिस काम के लिए हम अपन आते हैं उस काम तो वो काम तो रह जाता है और भगवान की छवि लेने का अधिकार किसी को भी नहीं।
ନିହାତି ଆମେ ଆଉ ଜଣେ ପ୍ରତିକ୍ରିୟା ନେବା। ବଡ଼ଦାଣ୍ଡ ଉପରେ ଯେଉଁ ଭକ୍ତ ଆସୁଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ବିଶେଷ ଭାବେ ମୋ ସହିତ ମଧ୍ୟ ବୁଦ୍ଧିଜୀବୀ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଗତକାଲି ଗୁଡ଼ାଏ ନିଷ୍ପତ୍ତି ନିଆଯାଇଛି ରଥ ଉପରେ ମୋବାଇଲ କଟକଣା ଏବଂ ଯେଭଳି ଭାବରେ ଅଣସେବାୟତକୁ ଯେଭଳି ଭାବରେ ରଥ ଉପରେ ଚଢ଼ିବେନି, ଏସବୁ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଇଏ ସ୍ୱାଗତ ଯୋଗ୍ୟ। ଯଦି ସମସ୍ତେ ତାକୁ ମାନିକି ରହିବେ, ମାନିକି ଚଳିବେ, ଆଉ ତାହେଲେ ଇଏ ବହୁତ ସ୍ୱାଗତ ଯୋଗ୍ୟ। ଗଲା ବର୍ଷ ବଡ଼ ଠାକୁର ରଥରୁ ଖସି ଯାଇଥିଲେ, ତାର କିଛି କାରଣ ଏଇ ମୋବାଇଲ ଅଛି ବୋଲି ଲୋକ ସେଇଠି କଥାବାର୍ତ୍ତା କରୁଥିଲେ। ଲୋକ ସମସ୍ତେ ସେଲ୍ଫି ନେବା ପାଇଁ ବହୁତ ଇଚ୍ଛୁକ, ଠାକୁରଙ୍କୁ ଛାଡ଼ି ଦେଉଛନ୍ତି, ଠାକୁର ଖସି ଆସିଲେ। ଯାହା ହେଇଛି ଏଇ ବର୍ଷ ତ ଜାଣିଛନ୍ତି, ସତରେ ଯୁଦ୍ଧ ହେଇଗଲା, ଆଉ ତେଣୁ ସ୍ୱାଗତ ଯୋଗ୍ୟ। ଯାହା କାଲି
ଭାବୁଛନ୍ତି ସେବାୟତ ଏଇ ଯେଉଁ କଟକଣାକୁ ଏବଂ ଏଇ ଯେଉଁ ବ୍ୟବସ୍ଥାବଳୀକୁ ମାନିବେ?
ମାନିବେ ଆଜ୍ଞା, ଆଜିକାଲି ନୂଆ ନ୍ୟୁ ଜେନେରେସନ୍ ଆସିଗଲେଣି, ସେ ନିଶ୍ଚୟ ମାନିବେ ଆଜ୍ଞା। କାହିଁକି ମାନିବେନି? ଠାକୁର ହେଉଛନ୍ତି ତାଙ୍କର, ସେ ଠାକୁରଙ୍କର ଭାଇ ବୋଲି କହୁଛନ୍ତି, କାହିଁକି ମାନିବେନି? ନିଶ୍ଚୟ ମାନିବେ। ମୋର ସେଇ
ଆମେ ପ୍ରତିକ୍ରିୟା ନେଉଥିଲେ, ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସେବାୟତ ମାନିବେ। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଏସବୁ ବ୍ୟବସ୍ଥାବଳୀକୁ
ନିହାତି ଏବଂ କିଛି ସ୍ୱାଗତ କରୁଥିବା ବେଳେ କିନ୍ତୁ ସେବାୟତଙ୍କ ଭିତରେ ଏଭଳି ଆଭିମୁଖ୍ୟକୁ ନେଇକି ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। କିନ୍ତୁ ଗତ ବର୍ଷର ଏ ପୁରା ଘଟଣା ଯାହା ସାମ୍ନାକୁ ଆସିଲା, ତାପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଭଳି କିଛି ଏସ୍ଓପି ବା ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଛନ୍ତି। ଧନ୍ୟବାଦ, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ ପୁରୀରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ।